Hi friends, welcome back to our YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡକୁ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଆପଣମାନଙ୍କର ବହୁତ ସାରା ଏଇ ପ୍ରୋବ୍ଲେମଟି ଫେସ୍ କରିବା ପାଇଁ ପଡୁଥିବ, ଯେମିତିକି ଆପଣମାନଙ୍କର ୟୁଟ୍ୟୁବ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେଉନାହିଁ। ଯେତିକି ବି ଆପଣମାନଙ୍କର ଆପ୍ରୋକ୍ସ ଭ୍ୟୁଜ୍ ଆସୁଥିଲା, ସେ ଭ୍ୟୁଜ୍ ମଧ୍ୟ ଆପଣମାନଙ୍କର ଡାଉନ୍ ଭିଡ଼ିଓ ବର୍ତ୍ତମାନ ପଡ଼ିଛି। କିଛି ଏଇ ଟାଇପ୍ର ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ଯେମିତିକି ଆପଣମାନଙ୍କ ଚ୍ୟାନେଲରେ ଇମ୍ପ୍ରେସନ୍ ବଢ଼ୁନାହିଁ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଯଦି ଲକ୍ଷେ ଇମ୍ପ୍ରେସନ୍ ଆପଣମାନଙ୍କ ଚ୍ୟାନେଲରେ ଆସୁଥିଲା, ତାହେଲେ ସେଠି ନିଶ୍ଚିନ୍ତ ଆପଣମାନଙ୍କର 5ରୁ 6 ହଜାର ଭ୍ୟୁଜ୍ଟି ଇନକ୍ରିଜ୍ ହେଉଥିଲା। ଯଦି ଆପଣମାନେ 10,000 ଇମ୍ପ୍ରେସନ୍ ଆସୁଥିଲା, ସେ 100ରୁ 200 ଭ୍ୟୁଜ୍ ଇନକ୍ରିଜ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ କ'ଣ କରିଛି ନା, ବର୍ତ୍ତମାନ ୟୁଟ୍ୟୁବ ସର୍ଟ ଭିଡ଼ିଓ ୟୁଟ୍ୟୁବ ବର୍ତ୍ତମାନ ଲଙ୍ଗ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓରେ ବର୍ତ୍ତମାନ ଇମ୍ପ୍ରେସନ୍
ଅଧିକ ଦଉଛି, ଲଙ୍ଗ ଭିଡ଼ିଓରେ
ଇମ୍ପ୍ରେସନ୍ କ'ଣ ପାଇଁ ଦେଉନାହିଁ, ସବୁ କିଛିର କମ୍ପ୍ଲିଟଲି ସଲ୍ୟୁସନ୍ ମୁଁ ଆପଣଙ୍କୁ ପାଞ୍ଚଟା ଉପାୟ ମାଧ୍ୟମରେ କହିବି। ଯଦି ଆପଣମାନେ ଏଇ ପାଞ୍ଚଟା ଉପାୟ ଆପଣମାନେ ଫଲୋ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ୟୁଟ୍ୟୁବ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେବା ଷ୍ଟାର୍ଟ ହେଇଯିବ। ହେଉଛି କ'ଣ, ଆପଣମାନେ ଫାଷ୍ଟ ଆପଣମାନଙ୍କର ଚେକ୍ କରନ୍ତୁ ଯେ ଆପଣମାନଙ୍କର ଆଭରେଜ ଭ୍ୟୁ ଡ୍ୟୁରେସନ୍ କେତେ ଅଛି, ଆପଣମାନଙ୍କର କ୍ଲିକ୍ ରେଟ୍ କେତେ ଅଛି ଆଉ ଆପଣମାନଙ୍କର ଯେଉଁ ବି ଭିଡ଼ିଓର ଇମ୍ପ୍ରେସନ୍ କେତେ ଆସୁଛି। ଫାଷ୍ଟ ଏଇ ତିନିଟା ଜିନିଷ ଫୋକସ୍ କରନ୍ତୁ। ଆଉ ଆପଣମାନଙ୍କ ୱାଚ୍ ଟାଇମ୍ କେତେ ଆସୁଛି, ଏଇ ଚାରୋଟି ଜିନିଷ ଫାଷ୍ଟ ଆପଣମାନେ ଫୋକସ୍ କରନ୍ତୁ। ଫୋକସ୍ କରିସାରିଲା ପରେ ଯଦି ଆପଣମାନଙ୍କ ଏଇସବୁ ଠିକ୍ଠାକ୍ ଥିବ, ଯଦି ଆପଣମାନଙ୍କ ଇମ୍ପ୍ରେସନ୍ ଆସୁନି, ତାହେଲେ ଆପଣମାନେ କ'ଣ କରିବେ? ତାହେଲେ ଆପଣମାନେ ଆପଣମାନଙ୍କର କଣ୍ଟେଣ୍ଟକୁ କିଛି ଇମ୍ପ୍ରୁଭ୍ କରନ୍ତୁ। ଯେମିତିକି ଆପଣମାନେ ଏଇ ଟାଇପ୍ର କଣ୍ଟେଣ୍ଟ ବନାନ୍ତୁ କି ଯେମିତି ଆପଣମାନଙ୍କୁ ଲୋକ ଚାହୁଁଥିବେ ସେଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ, ଆପଣମାନେ ସେଇ ଟାଇପ୍ର କଣ୍ଟେଣ୍ଟ ବନାନ୍ତୁ। ଆହୁରି ମଧ୍ୟ ଏଡ଼ିଟିଂ ସ୍କିଲ୍କି ଆପଣମାନେ ଉନ୍ନତି କରନ୍ତୁ। ଆପଣଙ୍କ ଟକିଂ ଷ୍ଟାଇଲକୁ ମଧ୍ୟ ଆଉ ଟିକେ କେମିତି ମଜେଇକି କହିବେ, କେମିତି ଆପଣମାନେ ଆଉ ଟିକେ ତାକୁ କ୍ଲାରିଟି ମଧ୍ୟ ଆପଣମାନଙ୍କର ଭଏସରେ ଦିଅନ୍ତୁ। ଯଦି ଆପଣମାନେ ଏସବୁ ଯଦି କଣ୍ଟିନ୍ୟୁଅସଲି 15ରୁ 20 ଦିନ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରେଜଲ୍ଟ ପାଇଯିବେ। ଯଦି ଆପଣମାନଙ୍କର ଏ ଉପାୟଟି କାମ କରୁନାହିଁ, ତାହେଲେ ଅଛି ସେକେଣ୍ଡ ଉପାୟଟି କ'ଣ? ସେକେଣ୍ଡ ଉପାୟଟି ହେଉଛି ଆପଣମାନେ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ ସିମ୍ପଲି ଅଛି, ସିମ୍ପଲି ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେଉଁ ଲଙ୍ଗ ଭିଡ଼ିଓକୁ କିଛି ସର୍ଟ କ୍ଲିପ୍ ତିଆରି କରନ୍ତୁ। ସିମ୍ପଲି ଲାଷ୍ଟକୁ କୁହନ୍ତୁ ଯେ ଆପଣମାନେ ମୋର ଯେଉଁ ବାୟୋରେ ଲିଙ୍କ୍ ଦିଆଯାଇଛି, ସିମ୍ପଲି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଲଙ୍ଗ ଭିଡ଼ିଓକୁ ମୋର ଦେଖିକି ଆପଣମାନେ କମ୍ପ୍ଲିଟ୍ ସଲ୍ୟୁସନ୍ ଜାଣିପାରିବେ। କିଛି ଆପଣମାନଙ୍କର ଯଦି ଏଇ ଟାଇପ୍ର ଥିବ, ତାହେଲେ ଆପଣମାନେ ଏଇଟାକୁ ମଧ୍ୟ କହିକି ଆପଣମାନେ ମଧ୍ୟ ସର୍ଟ ଥ୍ରୋରେ ଆପଣମାନଙ୍କର ଲଙ୍ଗକୁ ପ୍ରମୋସନ୍ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସର୍ଟ ଥ୍ରୋରେ ଲଙ୍ଗ କେମିତି ପ୍ରମୋସନ୍ କରାଯାଏ, ତାହେଲେ ନିଶ୍ଚିତ ଭିଡ଼ିଓର I ବଟନରେ ଲିଙ୍କ୍ ଦେଇଦେବି ଆଉ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଲଗେଇଦେବି ଭିଡ଼ିଓଟି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ସେକେଣ୍ଡ ରହିଲା କ'ଣ? ସେକେଣ୍ଡ ଆପଣମାନେ ରହିଲା, ଯଦି ଆପଣମାନେ ଏଇ ଦୁଇଟି ଆପଣମାନେ ପ୍ରୋସେସ୍ ଫଲୋ କରୁଛନ୍ତି, ମାସେ ଯଦି ଆପଣମାନଙ୍କ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଥିବ? ତାହେଲେ ଆପଣମାନଙ୍କ ଚ୍ୟାନେଲଟି ଫ୍ରିଜ୍ ହେଇଯାଇଥିବ। ଚ୍ୟାନେଲ ଫ୍ରିଜ୍ ହେଲେ କ'ଣ କରିବା ପାଇଁ ପଡ଼େ, ଆପଣମାନେ ଜାଣିଛନ୍ତି ନିଶ୍ଚିନ୍ତ। 2ରୁ 3 ମାସ କଣ୍ଟିନ୍ୟୁଅସଲି କାମ କରିବା ପାଇଁ ପଡ଼େ। ଆପଣମାନଙ୍କର କନସିଷ୍ଟେନ୍ସି ସହକାରେ ଆପଣମାନେ ମାସେ ଗୋଟେ କାମ କରିସାରିଲେଣି, ଆଉ ଆପଣମାନେ କ'ଣ କରିବେ? ଆଉ 30ଟି ଦିନ ଅପେକ୍ଷା କରିବେ। ଯଦି ଆପଣମାନେ ଆଉ 30 ଦିନ ଅପେକ୍ଷା କରିବେ, ତାହେଲେ ଆପଣମାନେ କନସିଷ୍ଟେନ୍ସି ସହକାରେ ଯଦି ଆଉ 30 ଦିନ ଆପଣମାନେ ଇନକ୍ରିଜ୍ କରିକି ଆପଣମାନଙ୍କ ଚ୍ୟାନେଲକୁ ଯଦି ଆପଣମାନଙ୍କର ଯାହା ବି ହେଲେ ଯଦି ୟୁଟ୍ୟୁବ ଆପଣମାନଙ୍କ ଚ୍ୟାନେଲ ଇମ୍ପ୍ରେସନ୍ ଦେଉନଥିବ, ତାହେଲେ ମଧ୍ୟ ଆପଣମାନେ ଯଦି ସେଇ ଦୁଇଟି ପ୍ରୋସେସ୍ ଫଲୋ କରି ଆଗକୁ ବଢ଼ିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲଟି ଧୀରେ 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 ଗ୍ରୋଥ୍ ହେଇକି ଆପଣମାନେ ସେଇ ପୁରୁଣା ଷ୍ଟେଜକୁ ଆପଣମାନେ ପହଞ୍ଚି ପାରିବେ। ଆପଣମାନେ କିଛି ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ କିମ୍ବା ୟୁଟ୍ୟୁବ ଚ୍ୟାନେଲକୁ ଛାଡ଼ି ଦିଅନ୍ତୁ ନାହିଁ। ଆପଣମାନଙ୍କୁ ସେଇ ଡିମୋଟିଭେଟ୍ ନ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ସିମ୍ପଲି ଆପଣମାନେ ଯଦି ଏଇ ପ୍ରୋସେସଟି ଆପଣମାନେ ନ ହେଉଛି, ତାହେଲେ ଆପଣମାନେ ଗୋଟେ କାମ କରିପାରିବେ। କ'ଣ ନା, ଆପଣମାନେ କିଛି ପଇସା ଲଗେଇକି ଗୁଗୁଲ ଆଡ୍ସ ଥ୍ରୁରେ ଆପଣମାନଙ୍କ ଚ୍ୟାନେଲ ଇମ୍ପ୍ରେସନ୍ ବଢ଼େଇକି ଭ୍ୟୁଜ୍କୁ ଇନକ୍ରିଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ୟୁଟ୍ୟୁବରେ ପଇସା ଲଗେଇବା ପାଇଁ ପଇସା ନାହିଁ, ତାହେଲେ ଆପଣମାନଙ୍କୁ କିଛି ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କ ଚ୍ୟାନେଲ ଯଦି କନସିଷ୍ଟେନ୍ସି ମେଣ୍ଟେନ୍ କରି ପୁଣି ଆଉ ଥରେ ଆପଣମାନଙ୍କ ଚ୍ୟାନେଲକୁ ନୂଆ ଭାବରେ ଭାବିକି ଯଦି ଚ୍ୟାନେଲକୁ ଚଲେଇବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ ୟୁଟ୍ୟୁବ ଇମ୍ପ୍ରେସନ୍ ଦେବ ହିଁ ଦେବ। ଏଥିରେ କିଛି ବି ସନ୍ଦେହ କରିବାର ନାହିଁ। ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ କି ବା ବହୁତ ସାରା ମଧ୍ୟ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। ମୋର ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଇମ୍ପ୍ରେସନ୍ ମଧ୍ୟ ବହୁତ ସାରା ଡାଉନ୍ ଅଛି। ଯୋଉଠି ଇମ୍ପ୍ରେସନ୍ ଆସୁଥିଲା ଲକ୍ଷେ ଦେଢ଼ ଲକ୍ଷ, ସେଠି ବର୍ତ୍ତମାନ ଇମ୍ପ୍ରେସନ୍ ଆସୁଛି କେତେ? ଆପଣ ଅନୁମାନ ଲଗାନ୍ତୁ। ଆପଣମାନଙ୍କ ଇମ୍ପ୍ରେସନ୍ଟି ବହୁତ ସାରା କମ୍ ଇମ୍ପ୍ରେସନ୍ ମୋର ଆସୁଛି। ମୋତେ କୋଉ ଟାଇପ୍ର ଲାଗୁଥିବ ଆପଣମାନେ ଭାବିଲେ। ମୁଁ ଡିପ୍ରେସନକୁ ନ ଯାଇକି ମୁଁ ମଧ୍ୟ ବହୁତ ସାରା ଭିଡ଼ିଓ ବନାଉଛି, ରେଗୁଲାର କନସିଷ୍ଟେନ୍ସି ମେଣ୍ଟେନ୍ କରୁଛି, ଦିନକୁ ଦୁଇଠୁ ତିନୋଟି ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି। କାହିଁକି ନା ଯଦି ଇମ୍ପ୍ରେସନ୍ ସେଥିରେ ଆସୁନି, କେମିତି ଇମ୍ପ୍ରେସନକୁ ବଢ଼େଇବା ନା, କନସିଷ୍ଟେନ୍ସି ମେଣ୍ଟେନ୍ କରି ଯଦି ଆମେ ଚାଲିବା, ତାହେଲେ ନିଶ୍ଚିନ୍ତ ଆମ ଭିଡ଼ିଓରେ ଭ୍ୟୁଜଟି ଇନକ୍ରିଜ୍ ହେବ ଆଉ ଆମର ଇମ୍ପ୍ରେସନ୍ ୟୁଟ୍ୟୁବ ପଠାଇବାକୁ ବାଧ୍ୟ ହେବ। ୟୁଟ୍ୟୁବ ବ୍ରାଉଜ୍ ଫିଚର କିମ୍ବା ସର୍ଚ୍ଚରେ କୌଣସି ବି ଆସୁନାହିଁ, ଟେନସନ୍ ନିଅନ୍ତୁ ନାହିଁ। କିଛି ବି ପ୍ରୋବ୍ଲେମ୍ ହେଇନାହିଁ, ଆପଣମାନଙ୍କ ଚ୍ୟାନେଲ୍ ଫ୍ରିଜ୍ ହେଇନାହିଁ କିମ୍ବା ଆପଣମାନଙ୍କ ଚ୍ୟାନେଲଟି ଡେଡ୍ ହେଇନାହିଁ। I Hope ଆପଣମାନେ ଯଦି ଏଇଟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣମାନେ କଣ୍ଟିନ୍ୟୁଅସଲି 3 ମାସ କାମ କରନ୍ତୁ। ଆପଣମାନଙ୍କ ଚ୍ୟାନେଲକୁ ନୂଆ ଭାବନ୍ତୁ, ଯେମିତି ନୂଆରୁ ଷ୍ଟାର୍ଟ କରିବେ ସେଇ ଟାଇପ୍ର ହିଁ କାମ କରନ୍ତୁ। ଯଦି ଆପଣମାନେ ଏଇ ପ୍ରୋବ୍ଲେମଟି ହେଇଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲ ପାଇଁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିବେ।
ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଫ୍ରେଶ୍ ଏପିସୋଡ଼।